ତେବେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳା ପାଇଁ ଟିମ୍‌ରୁ ସାମି ବାଦ୍ ପଡ଼ିବା ପରେ ତାତିଲେ ଫ୍ୟାନ୍ସ। ତେବେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳା ପାଇଁ ଦୁଇଟି ମ୍ୟାଚ୍ ଲାଗି ଭାରତୀୟ ଟିମ୍ ଶୁକ୍ରବାର ଘୋଷିତ ହୋଇଛି। ତେବେ 16 ସଦସ୍ୟ ଟିମ୍ ନେତୃତ୍ୱ ନେବେ ରୋହିତ ଶର୍ମା। ହେଲେ ଏହି ଟିମ୍‌ରେ ସ୍ଥାନ ପାଇନାହାନ୍ତି ମହମ୍ମଦ ସାମି। ତେବେ ସାମିଙ୍କୁ କାହିଁକି ଟିମ୍‌ରେ ସ୍ଥାନ ମିଳିଲା ନାହିଁ, ସେ ନେଇ ବିସିସିଆଇ କୌଣସି ସୂଚନା ଦେଇନାହିଁ। ହେଲେ ଏହାରି ମଧ୍ୟରେ ଟିମ୍ ଇଣ୍ଡିଆର ଟିମ୍ ଗଠନ ପୂର୍ବରୁ ସାମି ଦେଇଥିବା ଏକ ଇନଷ୍ଟାଗ୍ରାମ ପୋଷ୍ଟ ଚର୍ଚ୍ଚାରେ ରହିଛି, ଯେଉଁଥିରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏବେ ବି ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ତେବେ ସେମାନେ ଟିମ୍ ଇଣ୍ଡିଆରେ ସାମି ସାମିଲ ନଥିବାରୁ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଅନେକ ଲୋକ ପ୍ରଶ୍ନ କରିଛନ୍ତି ଯେ ସାମି ଟିମ୍‌ରେ କାହିଁକି ନାହାନ୍ତି ବୋଲି। ତେବେ ସେଥିରେ କିଛି ଫ୍ୟାନ୍ସ ଏକଥା ବି ଲେଖିଛନ୍ତି ଯେ ସାମି ଆହତ ହେବାରୁ ଟିମ୍‌ରେ ସାମିଲ ହୋଇନାହାନ୍ତି। ତେବେ ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ମହମ୍ମଦ ସାମି ଓ ଇଶାନ କିଶାନ ଟିମ୍‌ରୁ ବାଦ୍ ପଡ଼ିଛନ୍ତି। ତେବେ ସାମି କ୍ରିକେଟ ବିଶ୍ୱକପ୍ ସମୟରେ ଆହତ ହୋଇଥିଲେ। ଏଥିରୁ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରି ନାହାନ୍ତି। Bureau report, OD cricket news.